କେନ୍ଦ୍ରାପଡ଼ା ବଳଦେବଜୀ ମନ୍ଦିରରେ ପହଞ୍ଚନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ପହଞ୍ଚିବା ପରେ ଏ ହେଉଛି ତାର ସିଧାସଳଖ ଦୃଶ୍ୟ ରହିଛି। ଆପଣ ଦେଖିପାରୁଥିବେ, ଭବ୍ୟ ସ୍ୱାଗତ ଭିତରେ କେନ୍ଦ୍ରାପଡ଼ା ମାଟି ପୁରା ଉତ୍ସାହିତ ଅଛି ଏବଂ କେଉଁ ନା କେଉଁଠି ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଉଦ୍ଦୀପନା ରହିଛି। ଏବଂ ତାରି ଭିତରେ ସାଧାରଣ ଲୋକଙ୍କ ପାଖରୁ ଆରମ୍ଭ କରି ପିଲାଠୁ ବୁଢ଼ା ସମସ୍ତେ ଏଠାରେ ଏକଜୁଟ ହୋଇଛନ୍ତି। ମହାକାଳପଡ଼ା ବିଧାୟକ ମୋ ସହିତ ଯୋଡ଼ି ହୋଇଛନ୍ତି। ଆଜ୍ଞା, କେଉଁଭଳି ଭାବେ ଆଜି ଉତ୍ସାହର ମାହୋଲ ଦେଖିବାକୁ ମିଳିଛି ସମସ୍ତଙ୍କ ଭିତରେ, ଦୁରିଆ ପାଖରୁ କେନ୍ଦ୍ରାପଡ଼ା ବଳଦେବଜୀ ମନ୍ଦିର ପର୍ଯ୍ୟନ୍ତ, କ'ଣ କହିବେ?
ଓଡ଼ିଆ ପୁଅ ଯେତେବେଳେ ଆସିଛନ୍ତି, ଆମେ ସମସ୍ତେ ଜାଣିଛନ୍ତି କେନ୍ଦ୍ରାପଡ଼ା ଲୋକ ସବୁବେଳେ ଅତିଥି ସତ୍କାରରେ ଆଗରେ। ଆଉ ଯେତେବେଳେ ଆମ କେନ୍ଦ୍ରାପଡ଼ା ମାଟିକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଆଗମନ ହେଇଛି, ନିଶ୍ଚିନ୍ତ ଭାବେ ସମସ୍ତେ ଉତ୍ସାହ ଅଛନ୍ତି। ଦେଖୁଛନ୍ତି କେମିତି ହଜାର ହଜାର ସଂଖ୍ୟାରେ କାର୍ଯ୍ୟକର୍ତ୍ତାମାନେ ବହୁତ ଦିନ ପରେ ମୁକୁ ଭାଇଙ୍କୁ ଯେ କେନ୍ଦ୍ରାପଡ଼ା ମାଟିରେ ସ୍ୱାଗତ କରିବେ। ସେ ଆଜି ଆସିଛନ୍ତି ବ୍ୟକ୍ତିଗତ କାର୍ଯ୍ୟରେ ନିଶ୍ଚିନ୍ତ, କିନ୍ତୁ କର୍ମୀଙ୍କ ଭିତରେ ଯେଉଁ ଉତ୍ସାହ ଅଛି, ଏବେ ଏବେ ଆସିଛନ୍ତି, ବଳଦେବଜୀଉ ମନ୍ଦିର ଦର୍ଶନ ହେବ, ତାପରେ କର୍ମୀମାନଙ୍କୁ ମଧ୍ୟ କାର୍ଯ୍ୟକର୍ତ୍ତାମାନଙ୍କୁ ଭେଟିବେ। ତେଣୁ ଏ ଉତ୍ସାହର ପର୍ବ ଯେଉଁଭଳି ଭାବରେ ଆପଣମାନେ ଦେଖୁଛନ୍ତି, ଏ କିଛି ଛୋଟିଆ କଥା ନୁହଁ। ନିଶ୍ଚିନ୍ତ ଭାବେ ଯେଉଁ ଭଲ ପାଇବା ଅଛି ଭାଇଙ୍କ ପ୍ରତି, ସ୍ୱତଃପ୍ରତ ଭାବେ ସମସ୍ତେ ଆସି ଏକାଠି
ଦେଖିବାକୁ ମିଳୁଛି। ଆଜ୍ଞା, ଆପଣମାନେ କେତେ ଯେତେ ପୁରୁଣା କାର୍ଯ୍ୟକର୍ତ୍ତା ହୁଅନ୍ତୁ କି ନୂଆ କାର୍ଯ୍ୟକର୍ତ୍ତା, ସମସ୍ତ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳୁଛି ଏବଂ ବଳଦେବଜୀ ମନ୍ଦିରରେ ଦର୍ଶନ କରିବା ପରେ କେନ୍ଦ୍ରମନ୍ତ୍ରୀ ତାପରେ ଅନ୍ୟତ୍ର ଯିବେ, କିନ୍ତୁ ଇଏ ଯେଉଁ ଭିଡ଼ ବୟାନ କରୁଛି, ଆଜି ବି ତାଙ୍କ ପ୍ରତି ଯେଉଁ ଭଲ ପାଇବା ରହିଛି।
ନିଶ୍ଚୟ ନିଶ୍ଚୟ, କେନ୍ଦ୍ରାପଡ଼ା ବାସୀଙ୍କର ଗୋଟେ ସ୍ୱତନ୍ତ୍ର ଭଲ ପାଇବା ଅଛି ଧର୍ମେନ୍ଦ୍ର ଭାଇ ପାଇଁ। ଧର୍ମେନ୍ଦ୍ର ଭାଇଙ୍କୁ ସ୍ୱାଗତ କରିବା ପାଇଁ ଆମେ ପୁରା ଦମରେ ଅଛୁ, ବହୁତ ଖୁସି ଅଛୁ। ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ ସେ ବଳଦେବ ଦର୍ଶନ କରିବେ। ଏ କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ର, ତାଙ୍କୁ ସ୍ୱାଗତ କରେ ସ୍ୱତନ୍ତ୍ର ପରିଚୟ ତାଙ୍କ କେନ୍ଦ୍ରାପଡ଼ା ବାସୀ ଅଛି।
ନିହାତି ଭାବେ ଚିତ୍ର ଦେଖିବାକୁ ଚାହିଁବେ, ଭିଡ଼ ବୟାନ କରୁଛି ଏବଂ ତା ଭିତରେ ଆପଣ ଦେଖିପାରୁଥିବେ ସୁରଜ ସୂର୍ଯ୍ୟବଂଶୀ ବି ପହଞ୍ଚନ୍ତି, ମନ୍ତ୍ରୀ ପହଞ୍ଚିଛନ୍ତି ଏବଂ ତାଙ୍କ ସହିତ ବି ସାଧାରଣ ଲୋକମାନେ ସେଲ୍ଫି ନେଉଥିବାର ଇଏ ହେଉଛି ଦୃଶ୍ୟ ରହିଛି। ଆପଣ ଦେଖିପାରୁଥିବେ ଲୋକଙ୍କ ଭିଡ଼ ଯେଉଁ ଅଛି, ଆପଣ ଦେଖନ୍ତୁ କେଉଁଭଳି ଭାବେ ସୁରଜ ସୂର୍ଯ୍ୟବଂଶୀଙ୍କ ସହିତ ବି ସେଲ୍ଫି ନେବାରେ ଲୋକ ବ୍ୟସ୍ତ ରହିଛନ୍ତି, କିନ୍ତୁ ତାରି ଭିତରେ ଇଏ ଚିତ୍ର ରହିଛି। ଆଉ କିଛି ସମୟ ଭିତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚିବେ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ପହଞ୍ଚିବା ପୂର୍ବରୁ ଟିକିଏ ଆଭାସ ପାଇବା ପରେ ଆପଣ ଦେଖିପାରୁଥିବେ କେନ୍ଦ୍ରାପଡ଼ା ବଳଦେବଜୀ ମନ୍ଦିର ପରିସରରେ ପୁରା ଜନସମୁଦ୍ର ପାଲଟିଛି ଏବଂ ଏବେ ସେଇ ମୁହୂର୍ତ୍ତ ଆସି ପହଞ୍ଚିଛି। ଆପଣ ଦେଖିପାରୁଥିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସି ପହଞ୍ଚି ସାରିଛନ୍ତି। ତାଙ୍କୁ ସ୍ୱାଗତ କରିବାରେ ପୁରାପୁରି ଯେଉଁ ଉତ୍ସାହ ରହିଛି ଲୋକଙ୍କ ଭିତରେ, ସେ ଉତ୍ସାହ ଏଠାରେ ଜଣାପଡ଼ୁଛି। ଆପଣ ଦେଖିପାରୁଥିବେ, କ୍ୟାମେରା ପର୍ସନକୁ କହିବି ଏ ଚିତ୍ର ଦେଖିବାକୁ ଚାହିଁବି, ଏ ଚିତ୍ର ବୟାନ କରୁଛି କି କେତେ ଉତ୍ସାହିତ ଅଛନ୍ତି ସମସ୍ତେ। ଏବଂ ଇଏ ହେଉଛି ବଳଦେବ ମନ୍ଦିରର ଦୃଶ୍ୟ ରହିଛି ଏବଂ ଆପଣ ଦେଖିପାରୁଥିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚିବା ପରେ ପୁରା ମୁକୁ ଭାଇ welcome ଆଉ ଜିନ୍ଦାବାଦ ନାରାରେ ପ୍ରକମ୍ପିତ ହେଉଛି। ଏ ବଳଦେବଜୀ ମନ୍ଦିର ପ୍ରାଙ୍ଗଣ ପ୍ରକମ୍ପିତ ହେଉଛି ଏବଂ ଏଇଠାରୁ ହିଁ ସେ ମନ୍ଦିର ଭିତରକୁ ଯିବେ, ମହାପ୍ରଭୁଙ୍କର ଦର୍ଶନ କରିବେ। ଦର୍ଶନ କରିବା ପରେ କିଛି କାର୍ଯ୍ୟକ୍ରମ ରହିଛି, କିଛି ବରିଷ୍ଠ କାର୍ଯ୍ୟକର୍ତ୍ତାମାନଙ୍କ ସହିତ ଆଲୋଚନା କରିବା ହେଉ ଏବଂ ଅନେକ କାର୍ଯ୍ୟକ୍ରମ ରହିଛି, କିନ୍ତୁ ତାରି ଭିତରେ ଇଏ ହେଉଛି ସିଧାସଳଖ ଦୃଶ୍ୟ ରହିଛି। ଆପଣ ଦେଖିପାରୁଥିବେ କେନ୍ଦ୍ରାପଡ଼ା ମାଟିରେ କେନ୍ଦ୍ରମନ୍ତ୍ରୀ ପହଞ୍ଚିବା ପରେ ଉତ୍ସାହର ମାହୋଲ ଭିତରେ ଆପଣ ଦେଖିପାରୁଥିବେ ଫୁଲଗୁଚ୍ଛ, ପୁଷ୍ପଗୁଚ୍ଛ ଦେଇକି ଲୋକେ ସ୍ୱାଗତ କରୁଛନ୍ତି। ଇଏ ହେଉଛି ତାର ଦୃଶ୍ୟ ରହିଛି। ଏ ଦୃଶ୍ୟ ଭିତରେ ଆପଣ ଦେଖିପାରୁଛନ୍ତି ଲୋକଙ୍କ ଭିତରେ କେତେ ଉତ୍ସାହ ରହିଛି। ନିହାତି ଭାବେ ଆମେ କହିପାରିବା କେନ୍ଦ୍ର ଶିକ୍ଷାମନ୍ତ୍ରୀ ପହଞ୍ଚିବା ପରେ ଏ ଦୃଶ୍ୟ ବୟାନ କରୁଛି କି କେତେ ଉତ୍ସାହିତ ସମସ୍ତେ ଅଛନ୍ତି ଏବଂ କେଉଁ ନା କେଉଁଠି ଲୋକଙ୍କ ଭିତରେ ଘଣ୍ଟା ଘଣ୍ଟା ଧରି ସେ ପିଲା ହେଉ କି ବୁଢ଼ା ହେଉ କି ପୁରୁଣା କାର୍ଯ୍ୟକର୍ତ୍ତା ହେଉ, ସମସ୍ତଙ୍କ ଭିତରେ ସେ ଉତ୍ସାହ ଉଦ୍ଦୀପନା ରହିଛି। ଏବଂ ତାରି ଭିତରେ ଆପଣ ଦେଖିପାରୁଛନ୍ତି କି କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହୋଇଥିଲେ ଏବଂ ଇଏ ହେଉଛି ସେଇ ସମୟର ଦୃଶ୍ୟ ରହିଛି। ସେଇ ସମୟ ଆସି ପହଞ୍ଚି ଯେତେବେଳେ ଶିକ୍ଷାମନ୍ତ୍ରୀଙ୍କୁ ସ୍ୱାଗତ କରାଯାଉଛି।